ବୋଇଲା
ହଁ ଲୋ ଅପା।
ଲୋକେ କହନ୍ତି ଏଇ ଅବନ୍ତୀ ରାଜ୍ୟର ରାଜା ଚନ୍ଦ୍ରଭାନୁଙ୍କ ଏକମାତ୍ର ଅଲିଅଳ କନ୍ୟା ରାଜକୁମାରୀ ପ୍ରତିମା କୁଆଡ଼େ ଭାରି ସୁନ୍ଦରୀ ଲୋ ବଉଲମାନେ।
ହ୍ୟାଲୋ।
ସତରେ ମୁଁ କଣ ଏମିତି ସୁନ୍ଦରୀ ଦେଖାଯାଉଛି କି ଲୋ? ତମେ ମାନେ କଣ ସତ କହୁଛ?
ହ୍ୟାଲୋ।
ଏ ବଉଲମାନେ, ସତରେ?
ହ୍ୟାଲୋ।
ସେଇଥିପାଇଁ କଣ ମତେ ଏଇ ସମସ୍ତେ ଏକ ଲୟରେ, ଏକ ଧ୍ୟାନରେ ମତେ ନିରୀକ୍ଷଣ କରୁଛନ୍ତି କି ଲୋ?
ହ୍ୟାଲୋ।
ହଁ।
ସତରେ ଅପା?
ହଁ।
ସତରେ ଭାରି ସୁନ୍ଦରୀ ଲାଗୁଛ ଲେ, ସୁନ୍ଦରୀ ଲାଗୁଛ।
ମା।
ହଁ।
ହଉ ବାବା, ହେଲା ବାବା ହେଲା। ଏଇ ଦେଖ, ଏଇ ପୂର୍ବ ଦିଗରେ ନା ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠିଛନ୍ତି।
ହ୍ୟାଲୋ।
ଆକାଶ କେତେ ନିର୍ମଳ ଦେଖାଯାଉଛି ଲୋ ବଉଲମାନେ। ହଁ, ଏଇ ସୁନ୍ଦର ପରିବେଶକୁ ନେଇ ନା ଆମେମାନେ ସମସ୍ତେ ଏଠି କିଛି ସମୟ ଉପଭୋଗ କରିବା ଲୋ।
ହ୍ୟାଲୋ।
ଏ ବଉଲା, ସଖୀ ମେଳରେ ନୀଳ ନୟନା, ତାରା ମେଳରେ ଜହ୍ନ ଚନ୍ଦ୍ରମା, ରାଜକୁମାରୀ ପ୍ରତିମା ଓ ରୂପ ବିଚିତ୍ର ସୁଷମା। ସଖୀ ମେଳରେ ନୀଳ ନୟନା, ତାରା ମେଳରେ ଚନ୍ଦ୍ର ଚନ୍ଦ୍ରମା, ରାଜକୁମାରୀ ପ୍ରତିମା ହୋ ରୂପ ବିଚିତ୍ର ସୁଷମା ହୋ ରାଜକୁମାରୀ ପ୍ରତିମା। ସଖୀ ମେଳରେ ନୀଳ ନୟନା, ତାରା ମେଳରେ ଚନ୍ଦ୍ର ଚନ୍ଦ୍ରମା, ରାଜକୁମାରୀ ପ୍ରତିମା ହୋ ରୂପ ବିଚିତ୍ର ସୁଷମା ହୋ ରାଜକୁମାରୀ ପ୍ରତିମା। ଫୁଲ ବଗିଚା ଯେନ ସେ ଗୋଲାପ ଫୁଲ, ଯୁବା ଯୌବନ ଦିଶେ ଡଉଲ ଡାଉଲ। ଫୁଲ ବଗିଚାର ଯେନ ସେ ଗୋଲାପ ଫୁଲ, ଯୁବା ଯୌବନ ଦିଶେ ଡଉଲ ଡାଉଲ। ସଖୀ ସାଙ୍ଗରେ ଗଜଗମନା, ତାରା ମେଳରେ ଜହ୍ନ ପୂର୍ଣ୍ଣିମା, ରାଜକୁମାରୀ ପ୍ରତିମା ହୋ ରୂପ ବିଚିତ୍ର ସୁଷମା ହୋ ରାଜକୁମାରୀ ପ୍ରତିମା। ଏ ସଖୀ ଜ୍ୟୋତ୍ସ୍ନା, ସଖୀ ସରିତା ଲୋ।
ହ୍ୟାଲୋ। ହ୍ୟାଲୋ।
ଏ ସଖୀ ଲିପ୍ସା, ସଖୀ ଝରଣା।
ହ୍ୟାଲୋ।
ଏଇ ଦେଖ, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ଗୋଲାପ ତୋଡ଼ଟି ସମସ୍ତଙ୍କ ଠାରୁ କିପରି ନିଆରା ଦିଶୁଛି ଲୋ। ହଁ, ତମେ ମାନେ କଣ ଦେଖିପାରୁନ କି ଲୋ?
ଦେଖୁଛୁ ଲୋ।
ସତରେ ବଉଲ?
ଆଲେ ଅପା।
ବଉଲ।
ତମେ ଆଜି ଭାରି ସୁନ୍ଦର ଦେଖାଯାଉଛ ମା।
ଏ ସାଙ୍ଗମାନେ, ତମେ ମାନେ ବି ଆଜି କିଛି କମ ନୁହଁ ଲୋ।
ହଲେ। ସତରେ? ଆଲୋ ଅପା।
କୁହ, କୁହ।
ତମର ନାଇଁ ଚୋର ଚାହାଣୀ ଲୋକଙ୍କୁ ପାଗଳ କରିଦଉଛି ମା।
ତମେ କଣ ସତ କହୁଛ? ମା।
ଏ ଅପା।
କୁହ।
ତମେ କେମିତି ଦେଖାଯାଉଛ ଜାଣିଛ?
ମୁଁ କେମିତି ଦେଖାଯାଉଛି କି?
ସେ ଆକାଶରେ ଜହ୍ନ ଦେଖୁଛ ନା?
ହଁ ତ।
ତାପରେ ଦେଖାଯାଉଛ ମା।
ଇମା।
ହଲେ।
ତମେ ମାନେ କଣ ସତ କହୁଛ ବୋଉଲ ମାନେ?
ହଲେ।
ମୁଁ ଯଦି ସେ ଆକାଶରେ ଥିବା ଜହ୍ନ ପରି ଦେଖାଯାଉଛି, ତାହେଲେ ସେ ଜହ୍ନ ପାଖରେ ଯୋଉ ତାରା ଗୁଡାକ ଅଛନ୍ତି ନା, ଠିକ ତମେ ମାନେ ବି ସେମିତି ଦେଖାଯାଉଛ ଲୋ।
ହଲେ। ସତରେ?
ହଁ ଲୋ ବୋଉଲ ମାନେ।
ଆଲେ ଫୁଲେଇ।
କୁହ।
ସେ କଥାରେ ନାଇଁ କି ମା?
କଣ?
ଲାଲ ମିରିଚା ପାତଲ ଘଟା ବାସି ପଖାଲର ଚଟନି। ଲାଲ ମିରିଚା ପାତଲ ଘଟା ବାସି ପଖାଲର ଚଟନି। ନାଇଁ ଦେଖ ଗୋ ତିର୍ଛି ନଜର ସବେ ଦେଖ ଚଟନି।
ଏ ବୋଉଲ।
ହଲେ।
ତମେ କଣ କହିଲ ଲୋ? ମୁଁ ତ ଜମାରୁ ବି ବୁଝିପାରିଲିନି ଯେ।
ବୁଝିପାରୁନା?
ହଁ।
ଏ ଫୁଲ।
ହଁ ଲୋ ଫୁଲ।
ଅପା ବୁଝିପାରିନା, ବୁଝେଇ ଦିଅ ମା।
ଏ ଫୁଲ।
ହଲେ।
ଏତେ ଗୁଡ଼ିଏ କଥା କହିଦେଲ, ଗୋଟିଏ ବି ବୁଝିଲେନି।
ଏ ଫୁଲ। ଚାଲ ସମସ୍ତେ ମିଶିକି ବୁଝେଇଦେବା ମା।
ହଲୋ। ଏ ଅପା।
ହଁ ବୋଉଲ।
ତାହେଲେ ଶୁଣିବ?
ହଁ।
ତାହେଲେ ଶୁଣ ଲୋ।
କୁହ।
ମନ ଧ୍ୟାନ ଦେଇକି ଶୁଣିବ, ଯେମିତି ଦ୍ୱିତୀୟ ଥର ଜମାରୁ ବି କହିବାକୁ ନ ପଡ଼େ ମା।
ହଁ ବୋଉଲ, ମୁଁ ମନ ଦେଇକି ଶୁଣୁଛି।
ତାହେଲେ ଶୁଣ ଲୋ।
କୁହ, କୁହ।
ଚେହେରା ସଜେଇ କରି।
ଏ ବୋଉଲ।
କରୁଛ କେତେ ଫେସନ ଗୋ। ଏ ଅପା।
ହଁ।
ସୂରଜମୁଖୀ ହେ।
ହଁ।
ସୂରଜମୁଖୀ ରାତା ମାକେ ଦେଖି କା ମାରୁଛ ଆଖି।
ଇମା।
କରୁଛ କେତେ
ଜମାରୁ ବି କିଛି ବି କହନି ରେ ବୋଉଲୋ ମାନେ।
ଏ ମା, ରାଗିଗଲ କିଲୋ?
ମତେ ଭାରି କଷ୍ଟ ହଉଛି।
ଏ ଅପା।
ହଁ।
ସତରେ କଣ କଷ୍ଟ ଲାଗୁଛି କିଲୋ?
ହଁ ଲୋ ବୋଉଲୋ ମାନେ।
ଏ
ତମେ ମାନେ କାହିଁକି ମତେ କହୁଛ ଯେ ଏଇ ରସିଆ ମାନଙ୍କୁ ଦେଖିକି ମୁଁ କାଆଡ଼େ ଆଖି ମାରୁଛି ବୋଲି?
ହଁ, ହଁ।
ନାଇଁ, ନାଇଁ, ତମେ ସେମିତି କୁହନି ଲୋ।
ଏ ଅପା।
ହଁ।
ହେଲେ ଆଉ ଟିକେ ଅଛି ଲୋ।
ଆହୁରି ଅଛି?
ହଁ।
ଆହୁରି କଣ ଅଛି?
ଏ ଅପା।
ହଁ।
ତାହେଲେ ଶୁଣ ଲୋ, ଶୁଣ।
ତାହେଲେ କୁହ ବୋଉଲୋ ମାନେ।
ଏ ଅପା।
ହଁ।
ଶୁଣ ଲୋ।
ମୁଁ ଶୁଣୁଛି ବାବା।
ରତା ରତାଲି ବିଜୁଳି ବାଲି, ଆଖିରେ କଲା କାଜଲ ଗୋ, ଆଖିରେ କଲା କାଜଲ। ଲତା ଲତା ହସି ବକା ଗାଲ, ହସି ଦେଲେ ଝଲମଲ ଗୋ, ହସି ଦେଲେ ଝଲମଲ। ରତା ରତାଲି ବିଜୁଳି ବାଲି, ଆଖିରେ କଲା କାଜଲ ଗୋ, ଆଖିରେ କଲା କାଜଲ। ଲତା ଲତା ହସି ବକା ଗାଲ, ହସି ଦେଲେ ଝଲମଲ ଗୋ, ହସି ଦେଲେ ଝଲମଲ। କେତେ କଥା ଥର ନାରା, ଗଙ୍ଗା ମାନେ ତାରା ତାରା ଗୋ। କେତେ କଥା ଥର ନାରା, ଗଙ୍ଗା ମାନେ ତାରା ତାରା ଗୋ। ସୂରଜମୁଖୀ, ହେ, ସୂରଜମୁଖୀ, ରଜା ମାନକେ ଦେଖି ମାରୁଛ ଆଖି। ସୂରଜମୁଖୀ, ରଜା ମାନକେ ଦେଖି ମାରୁଛ ଆଖି।
ଏ ବୋଉଲୋ ମାନେ।
ହଁ।
ହେଲା ବାବା, ହେଲା। ତମେ ଆଉ କିଛି କୁହନି ଲୋ ବୋଉଲୋ ମାନେ। ମତେ ଭାରି କଷ୍ଟ ହେଲାଣି।
ସତରେ ଲୋ?
ହଁ, ହଁ।
ଏ ଅପା।
ହଁ।
ଆମେ ଚାରି ଜଣ ସାଙ୍ଗ ମିଶିକି କଣ ଏତିକି ଟିକେ କହିଦେନୁ ବୋଲି ରାଗି ଯାଉଛ କିଲୋ?
ନାଇଁ ଲୋ ବୋଉଲୋ ମାନେ, ମୁଁ କାହିଁକି ତୁମକୁ ରାଗିବି ଲୋ? ତମେ ମାନେ ତ ହେଇଛ ମୋ ପିଲାଦିନର ସାଙ୍ଗସାଥି ମାନେ। ହଁ, ହଁ, ତମ କଥା କହିବାଟା ହେଉଛି ଠିକ ଲୋ ବୋଉଲୋ ମାନେ। କାହିଁକି ନା ମତେ ପରା ଏ ଯାଏଁ 15 ପୁରିକି 16 ହେଲା ଲୋ।
କାହିଁକି ଲୋ?
ହଁ, ହଁ, ସେଇଥିପାଇଁ ବୋଧେ ମତେ ଏ ବୟସରେ ନା ମତେ ଘରେ ରହିବାକୁ ମନ ଲାଗୁଛି, ନା ମତେ ବାହାରେ ରହିବାକୁ ମନ ଲାଗୁଛି ଲୋ।
ସତରେ?
ହଁ।
ଏ ଅପା।
କୁହ।
ତାହେଲେ କଣ କରିବାକୁ ସତରେ ଇଚ୍ଛା ଲାଗୁଛି ଲୋ?
ତମେ ମାନେ ଶୁଣିବ ବୋଉଲୋ?
ହଁ।
ଏ ବୋଉଲୋ!
ହ୍ୟାଲୋ।
ସଜନୀ, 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 ସଜନୀ। ସଜନୀ, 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 ସଜନୀ। ସଲ ଫଗୁଣେ କୁଆଁରୀ ମନ ତରଳି ଗଲାଣି। ଫୁଲ ଫୁଟିକି କି ଲାଭ ଅଛି ଭ୍ରମର ଆସିନି। ହାୟ ଗୋ ମୋର ସଖୀ ସଜନୀ, ଦେଖ ଦେଖ, ମୁଁ ତମ ସହିତ ଏଇଠି ନାଚ ଗୀତ କରୁ କରୁ ମୁଁ ତ ଅସଲି କଥାଟାଇ ଜମାରୁ ବି ମନେ ପଡୁନଥିଲା ଲୋ।
ଏ ଅପା।
ହଁ।
କି କଥା କିଲୋ?
ଏ ସାଙ୍ଗମାନେ, ତମର କଣ ଟିକେ ବି ମନେ ନାହିଁ କି?
ନା ଲୋ ନା।
ଏ ଆଜି ପରା ହେଉଛି ଶୁଭ ମଙ୍ଗଳବାର ଦିନ ଲୋ।
ହଁ।
ହଁ, ତମର କଣ ଟିକେ ବି ମନେ ନଥିଲା?
ନା ଲୋ।
ଏ ପାଗଲି ମାନେ, ତମେ ମାନେ ତ ଜାଣିଛ, ମୁଁ ତ ହେଉଛି ପିଲାଟି ଦିନରୁ ସେଇ ମା ମଙ୍ଗଳାଙ୍କର ସେବିକା ଲୋ।
ଏ ଅପା। କଣ? ହ୍ୟାଲୋ।
ହଁ, ଆଜି ପରା ହେଉଛି ସେଇ ମା ମଙ୍ଗଳାଙ୍କର ଦିବସ ଦିନ ଲୋ। ସେଥିପାଇଁ କହୁଛି, ଆମେ ଆଉ ଏଠି ଜମାରୁ ବି ବିଳମ୍ବ କରିବାନି।
ହ୍ୟାଲୋ।
ହଁ, ଆମେ ଶୀଘ୍ର ଶୀଘ୍ର ଚାଲିଯିବା ସେଇ ଫୁଲ ଉଦ୍ୟାନକୁ ଫୁଲ ଗୁଡ଼ା ତୋଳିବା ପାଇଁ।
ହ୍ୟାଲୋ।
ହଁ, ତାହେଲେ ଚାଲ ସଖୀମାନେ, ଆମେ ଫୁଲ ଗୁଡାକ ତୋଳି ନେଇକି ଶୀଘ୍ର ଶୀଘ୍ର ଯିବା ସେଇ ମା ମଙ୍ଗଳା ମନ୍ଦିରକୁ।
ଚାଲ ଚାଲ।
ତାହେଲେ ଚାଲ ଲୋ, ଚାଲ।
ଚାଲ ଲୋ।